ଯେଉଁଭଳି ଭାବେ ପବିତ୍ର ମନ୍ଦିର, ଗଣତନ୍ତ୍ରର ପବିତ୍ର ମନ୍ଦିର ଉପରେ ଜଣେ କେବଳ ସାଂସଦ ନୁହେଁ, ବିରୋଧୀ ଦଳର ନେତା ହିଂସାତ୍ମକ ଆକ୍ରମଣ କଲେ, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ସଂସଦ ଭିତରେ ଯୋଉଭଳି ବ୍ୟବହାର କଲେ, ଏ ବ୍ୟବହାରରୁ କ୍ଷାନ୍ତ ରୁହନ୍ତୁ ଏବଂ ଓଡ଼ିଶାବାସୀ, ସର୍ବୋପରି ଭାରତବାସୀ କେବେ ୟାକୁ ପ୍ରଶ୍ରୟ ଦେବେ ନାହିଁ। ବନ୍ଧୁଗଣ, ଆଜି ସମୟ ଆସିଛି ଭାରତୀୟ ଜନତା ପାର୍ଟିର ସମସ୍ତ ସେନା
ଏଭଳି ଘଟଣା ଗଣତନ୍ତ୍ରରେ ଶୋଭା ପାଏ ନାହିଁ, ଶୋଭନୀୟ ନୁହେଁ। ଏଭଳି ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ, ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ।
ବିରାଟ ବଡ଼ ପରୀକ୍ଷା ଏବଂ ପରିକଳ୍ପନା ଏବଂ ବିରାଟ ବଡ଼ ଉତ୍ସାହ ଆମ ଆଗରେ ଯେ ଓଡ଼ିଶାକୁ ଭାରତ ବର୍ଷରେ ପ୍ରଥମ ସ୍ଥାନରେ ଆମେ ପହଞ୍ଚେଇବା ପାଇଁ ଆମ ଲକ୍ଷ୍ୟ।
ପବିତ୍ର ଗୃହ, ଯେଉଁ ଗୃହରେ ଆମେ ଶପଥ ନେଇଥାଉ ଶାନ୍ତିର ବାର୍ତ୍ତା ପାଇଁ, ଶାନ୍ତିର ସଂହତିର ବାର୍ତ୍ତା ପାଇଁ, ଶାନ୍ତି ସଂହତି ବଜାଇ ରହିବ ଏ ଦେଶରେ ଆମେ ଶପଥ ନେଇଥାଉ, ତାର ଠିକ ବିପରୀତ କାମ କରିଛନ୍ତି ଏ ଦେଶର ଜଣେ ସାଂସଦ, ବିରୋଧୀ ଦଳ ନେତା।
ଆମ ଆଗରେ ଆଉ ଓଡ଼ିଶାରେ କୌଣସି ଦଳ ନାହିଁ। ଯୋଉ ଦଳ କହୁଥିଲା ଓଡ଼ିଶାରେ ଏକ ନମ୍ବର ଦଳ, ସେ ଦଳ ଆଜି ଧରାଶାୟୀ।
ଦୁଇ ଜଣ ସାଂସଦକୁ ଯେଉଁଭଳି ଭାବରେ ଲହୁ ଲୁହାଣ କରି ଆଘାତ କରେଇଛନ୍ତି, ରକ୍ତ ବୁହାଇଛନ୍ତି, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଅନୁରୋଧ କରୁଛୁ ଶାନ୍ତି ଭାବରେ, ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି, ଅନୁରୋଧ କରୁଛୁ ଆପଣ ଦେଶବାସୀଙ୍କୁ ଏଭଳି ଆଚରଣ ପାଇଁ, ଏଭଳି ଉଚ୍ଚାରଣ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ।
21ଟା ଯାକ 21ଟା ପାର୍ଲାମେଣ୍ଟରେ ଶୋ ଏବଂ ସେ ଦଳର ନେତା ଆଜି ପରା। ଆଉ ଯୋଉ କଂଗ୍ରେସ ବାଲା, ତାଙ୍କର ଥଳ କୂଳ ଆଉ ନାହିଁ। ତାଙ୍କୁ ଆହୁରି 25 30 ବର୍ଷ ଲାଗିବ ଓଡ଼ିଶାରେ କଂଗ୍ରେସର ସ୍ଥିତି ଫେରି ଆଣିବା ପାଇଁ, ଆହୁରି 30 ବର୍ଷ ତାକୁ ଲାଗିବ।
ନଚେତ୍ ଅତୀତରେ ମଧ୍ୟ ଭାରତୀୟବାସୀ ଆପଣଙ୍କୁ ଛାଡ଼ି ନଥିଲେ, ଆଗାମୀ ଦିନରେ ମଧ୍ୟ ଆପଣଙ୍କୁ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ନିଶ୍ଚିତ ଭାବେ ଭାରତୀୟବାସୀ ତାର ଜବାବ ରଖିବେ।
ତ ସେଇ ସମୟ ଆମ ପାଇଁ ପ୍ରକୃଷ୍ଟ ସମୟ ଅଛି ଓଡ଼ିଶାକୁ ତିଆରି କରିବା। ଓଡ଼ିଶାରେ ଖଣିଜ ସମ୍ପଦ ଏବଂ ମାନବ ସମ୍ବଳ ଭରି ରହିଥିବା ରାଜ୍ୟ ଆଜି ଯୋଉ ନିଷ୍ପେଷିତ କଂଗ୍ରେସ ବାଲାଙ୍କ ଶାସନରେ
ଆଜ୍ଞା, ଶାନ୍ତିପୂର୍ଣ୍ଣ ଧାରଣା, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। କୋଉଠି କ'ଣ ଘଟଣା ଘଟିଲା, ଯୋଉଠି ଆନ୍ଦୋଳନ କରାଯାଉଛି, ଯୋଉଠି ଧାରଣା ଦିଆଯାଉଛି, ଯୋଉଠି ବିକ୍ଷୋଭ କରାଯାଉଛି, ଯଦି ଜଣେ ସାଂସଦ ଚାହିଁଥାନ୍ତେ ତାହେଲେ ତାଙ୍କୁ ଅନୁରୋଧ କରି ହଉ କିମ୍ବା ସେଠୁ ଅଲଗା ବାଟରେ ଯାଇପାରିଥାନ୍ତେ।
30 ବର୍ଷରୁ ଉର୍ଦ୍ଧ୍ୱ ଏବଂ 25 ବର୍ଷର ବିଜୁ ଜନତା ଦଳ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରି ଏ ଦେଶକୁ ଲୁଟ କରିଛନ୍ତି, ଆଗାମୀ 25 ବର୍ଷ ଭାରତୀୟ ଜନତା ପାର୍ଟି ସଂକଳ୍ପ ନବ ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ତିଆରି କରିବା ପାଇଁ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ସେ ବିଶ୍ୱାସକୁ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି।
ଜାଣି ଶୁଣି ହିଂସାକୁ ପ୍ରଶ୍ରୟ ଦେବା ଯାହାର ମୁଖ୍ୟ ଅସ୍ତ୍ର, ହିଂସାକୁ ଆଗରେ ରଖି ଯେଉଁମାନେ ରାଜନୀତି କରିବାକୁ ଚାହାନ୍ତି, ସେ ଜାଣିଶୁଣି ସେ କାମ ଭିଆଇଲେ ଏବଂ ସେଥିପାଇଁ ଦୁଇ ଦୁଇ ଜଣ ସାଂସଦ ଆଜି ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣାକୁ ଆମେ କଡ଼ା ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ।
ତାଇ କଂଗ୍ରେସର ଗଣତନ୍ତ୍ରରେ ଏବଂ 140 କୋଟି ଭାରତୀୟଙ୍କର ହୃଦୟରେ ତାଙ୍କର ସ୍ଥାନ ନାହିଁ।
ନିଶ୍ଚିତ ଭାବରେ ଇଏ ଏକ କଳଙ୍କିତ ଇତିହାସ ସୃଷ୍ଟି ହେଇଛି ଗଣତନ୍ତ୍ରର ମନ୍ଦିରରେ। ଆମେ ତାକୁ ଓଡ଼ିଶାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ନିନ୍ଦା କରୁଛୁ।
ଯେଭଳି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଭାରତ ନୁହେଁ ସାରା ବିଶ୍ୱରେ ନେତୃତ୍ୱ ପ୍ରତିଷ୍ଠା କରିଛନ୍ତି।
ଆମର ସାଂସଦ ମହୋଦୟକୁ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ସେଥିପାଇଁ ଆମ ମନରେ ବହୁତ ବଡ଼ ଦୁଃଖ, କ୍ଷୋଭ ତିଆରି ହେଇଛି ଓଡ଼ିଶାବାସୀଙ୍କ ମନରେ।
ଏକ ନମ୍ବର ନେତା ଭାବରେ ତାଙ୍କର ବିଶ୍ୱରେ ପ୍ରତିଷ୍ଠା ଅଛି। ଆଜି ଯେତେବେଳେ ରୁଷିଆ ୟୁକ୍ରେନରେ ଯୁଦ୍ଧ ହଉଛି, ଆଜି ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହଉଛି, ସେଠି ଶାନ୍ତିର ବାତାବରଣ ଫେରେଇ ଆଣିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି।
ତ ତାକୁ ଆମେ ଆଜି ପ୍ରତିବାଦ କରୁଛୁ ରାଜ୍ୟପାଳଙ୍କ ସମ୍ମୁଖରେ ଏବଂ ଶେଷରେ ଯେପର୍ଯ୍ୟନ୍ତ ସେମାନେ କ୍ଷମା ମାଗି ନାହାନ୍ତି କଂଗ୍ରେସ ଦଳ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
କିନ୍ତୁ ବିପରୀତ ଧର୍ମୀ କଂଗ୍ରେସ
ଯଦି ସେମାନେ ଏଥିରୁ ନିବୃତ୍ତ ରହନ୍ତି, ତାହେଲେ ଆଗାମୀ ଦିନରେ ଆମେ କେନ୍ଦ୍ରର ନେତାମାନଙ୍କୁ ପ୍ରତିବାଦ କରିବୁ।
ଭାରତ ବାହାରେ ଗଣତନ୍ତ୍ରକୁ ନିନ୍ଦା କରୁଛନ୍ତି, ସଂସଦ ଭିତରେ ହିଂସାତ୍ମକ କାର୍ଯ୍ୟକ୍ରମ କରୁଛନ୍ତି।
ସାଂସଦ ପ୍ରବେଶ କରିବାକୁ ଦିଆଯାଇନଥିଲା।
ଏହା ସୂଚେଇ ଦଉଛି ଯେ କେତେ ତଳକୁ ସେମାନେ ଖସିଗଲେ।
ରାହୁଲ ଗାନ୍ଧୀ କହୁଛନ୍ତି ତାଙ୍କୁ ସାଂସଦ ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା।
ସିଏ ଜାଣିକିରି ଯାଇଥିଲେ, ଯୋଉପଟେ ଆନ୍ଦୋଳନ କରୁଥିଲେ ଆମ ଲୋକମାନେ, ସେ ତାକୁ
ସେମାନେ ଗଣତନ୍ତ୍ରକୁ କେଭଳି ଭାବରେ ସମ୍ମାନ ଦଉଛନ୍ତି ତାହା ସମସ୍ତେ ଦେଖୁଛନ୍ତି। ସାରା ବିଶ୍ୱ କାଲି ଦେଖିଲା କେଭଳି ଭାବରେ ରାହୁଲ ଗାନ୍ଧୀ ଯେ ସାରା ବିଶ୍ୱ ଯାକ ବୁଲିକିରି କହୁଥିଲେ ଆମକୁ ଉପେକ୍ଷା କରାଯାଉଛି, ତାଙ୍କର ଅସଲ ସ୍ୱରୂପ କାଲି ପଦାରେ ପଡିଯାଇଛି।
ଆକ୍ରମଣ କରିବା ମାଧ୍ୟମରେ ଏବଂ ତାଙ୍କର ଚକ୍ରାନ୍ତ ଥିଲା, ସେ ଯାଇକି ସେଠି ପହଞ୍ଚିଥିଲେ ଏବଂ ଅଶାନ୍ତି ସୃଷ୍ଟି କରିବା ଏବଂ ଏକ ଆନ୍ଦୋଳନ ତିଆରି କରିବା ପାଇଁ ସେ ପୂର୍ବରୁ ପ୍ରସ୍ତୁତ ଥିଲେ। ସିଏ ସଦାବେଳେ ସେଇ କଥା କହନ୍ତି।
କରିବା ସହିତ ଓଡ଼ିଶାରେ ତ ତାଙ୍କର ନାଁ ବି ନାହିଁ।
ଇଏ ଏଟା ତାଙ୍କ ପାଇଁ ନୂଆ କଥା ନୁହଁ, ସେ ବହୁବାର ଏଇ କଥା କହିଛନ୍ତି, କିନ୍ତୁ ସେ ଜାଣିକିରି ଏ କାର୍ଯ୍ୟ କରିଛନ୍ତି।
ସାରା ଭାରତବର୍ଷରେ ଯେତେବେଳେ ବିଭିନ୍ନ ନିର୍ବାଚନ ହୁଏ, ସେମାନେ
ସିସିଟିଭି ଫୁଟେଜ ଚେକ୍ କରିବାକୁ ବି କହିଛନ୍ତି।
ନିଶ୍ଚିତ ଭାବରେ ହବ, ପ୍ରମାଣିତ ହବ, ଅନୁସନ୍ଧାନ ଚାଲିଛି ଏବଂ କେସ୍ ହେଇଛି, କେସ୍ ପରେ ଜଣାପଡ଼ିବ, ଜଣାପଡ଼ିଲେ ସେ ତାଙ୍କର ପଦକ୍ଷେପ ନେବେ।
ଜାଣିପାରୁଛନ୍ତି ଅବକ୍ଷୟଗାମୀ କଂଗ୍ରେସ ଇଣ୍ଡି ମେଣ୍ଟ କେଭଳି ଭାବରେ ଦେଶର ସୁରକ୍ଷା ନୁହେଁ, ଦେଶର ସୁରକ୍ଷାକୁ ପଦାରେ ପକାଇବା ପାଇଁ ସେମାନେ
କୌଣସି ରାଜନୈତିକ ଆକ୍ରୋଶ ରଖି ରାହୁଲ ଗାନ୍ଧୀ ବାରମ୍ବାର ଏ କାମ କରୁଛନ୍ତି କି?
ନିଶ୍ଚିତ ଭାବରେ ତାଙ୍କର ହତାଶର ମନୋଭାବ, ଯେହେତୁ ସରକାରରୁ ସେମାନେ ତିନି ତିନି ଥର ପରାସ୍ତ ହେଇଗଲେଣି, ତାଙ୍କ ମାନସିକ ସ୍ଥିତି ସେଇଭଳି ଅବସ୍ଥାକୁ ଯାଇଛି ଏବଂ ଯୋଉଥିପାଇଁ ଇଏ ଏକ ହତାଶର ପରିଭାଷା।
ଘୋର ପ୍ରଚେଷ୍ଟା କରୁଛନ୍ତି। ଆମେ ଏକୁ ଦୃଢ଼ ନିନ୍ଦା କରିବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଯାଇଥିବା ସାଂସଦ ବିଶେଷ କରି ଆମର ପ୍ରତାପ ନନା।